କଥା ସ୍ପଷ୍ଟ କରାଯାଇପାରେ, ବିଜେପି ଓଡିଶା ପାଖରେ ଆପଣଙ୍କର ଚିଫ ମିନିଷ୍ଟର ମ୍ୟାଟେରିଆଲ୍ସ ର ଅଭାବ ନାହିଁ। ସେମାନଙ୍କ ଭିତରେ, ସେମାନଙ୍କ ଏଇ ଯୋଉ ନିର୍ବାଚିତ ପ୍ରତିନିଧି ମାନଙ୍କ ଭିତରୁ ବା ଏମିତି ବି ବାହାରୁ କାହାକୁ ଆଣିକିରି ସେ ବି ମୁଖ୍ୟମନ୍ତ୍ରୀ କରିପାରନ୍ତି, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଇଲେକ୍ଟ କରିକିରି ଅଣାଯାଇ ପାରିବ। ଏଠି ଗଣତାନ୍ତ୍ରିକ ଭଏସ ଯେଉଁମାନେ ଏମଏଲଏ, ଏମପିଜ ମାନେ, ମିନିଷ୍ଟର୍ସ ମାନେ, ସେମାନଙ୍କର କିଛି ଭଏସ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଯେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ସେ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଶା ସଂସ୍କୃତି, ଓଡ଼ିଶାର ଅର୍ଥନୀତି, ତାଙ୍କ ବିଷୟରେ ଗୋଟେ ଭଲ ଧାରଣା ଥିବ ଏବଂ ସେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିପାରୁଥିବେ। ଓଡ଼ିଶାର ଯେଉଁ ଆମର ପ୍ରାକୃତିକ ସମ୍ପଦ ରହିଛି, ଓଡ଼ିଶାର ବିଭିନ୍ନ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ଓଡ଼ିଶାର ଯେଉଁ ଧର୍ମୀୟ ପୀଠ ରହିଛି, ଏ ସମସ୍ତ ସମ୍ପର୍କରେ ତାର ଗୋଟେ ଧାରଣା ଥିବ। ଓଡ଼ିଶାବାସୀଙ୍କର ସୁଖ ଦୁଃଖ ଯନ୍ତ୍ରଣା ସବୁ କିଛି ବୁଝିପାରୁଥିବ। ତ ଏଇଭଳି ସ୍ଥିତିରେ ଆମେ ଦେଖିବେ ଓଡ଼ିଶା ବିଜେପିର ଯେଉଁମାନେ ନେତା, ଅନେକ ନେତା ନିର୍ବାଚିତ ହେଇକରି ଆସିଛନ୍ତି ଯେ ସେମାନେ ପ୍ରତ୍ୟେକ ଜଣେ ଜଣେ ଆପଣ କହିପାରିବେ ଯେ ଚିଫ ମିନିଷ୍ଟର ମ୍ୟାଟେରିଆଲ ଆପଣ କହିପାରିବେ, କିଛି ସେଥିରେ ଅସୁବିଧା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ସମସ୍ତେ ଜାଣିଛେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ସେ ନିଷ୍ପତ୍ତି ନିଏ କିଏ ନେତା ହେବେ। ଏବଂ ସେ ପାର୍ଲାମେଣ୍ଟାରୀ ବୋର୍ଡ ଆମେ ଯାହା ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନ ଦେଖିଛୁ, ଫାଇନାଲି ସେମାନେ କ'ଣ କରନ୍ତି, they leave it to Prime Minister and Home Minister to decide ଯେ କିଏ ହେବେ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଶେଷ ନିଷ୍ପତ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ନେବେ। ଏବଂ ଯାହା ଆଶା କରାଯାଉଛି, ଜଣେ ଯୁବ, ଅପେକ୍ଷାକୃତ ଯୁବ ନେତୃତ୍ୱ ଏ ଦାୟିତ୍ୱ ନେବେ ଏବଂ ଯିଏକି ଆପଣଙ୍କର ବର୍ତ୍ତମାନ ଓଡ଼ିଶା ଯେଉଁ ପରିସ୍ଥିତିରେ ରହିଛି, ଓଡ଼ିଶା ଏଇ ପରିସ୍ଥିତିରେ ରହିଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆପଣଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଏପଟ ସେପଟ କରିଦିଆଯାଇଛି। ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଗୋଟେ ହାବି ହେଇକିରି ରହିଛନ୍ତି ବା ଗୋଟେ ମାଡ଼ି ହେଇକିରି ବସିଛନ୍ତି ଦୀର୍ଘ 20 24 ବର୍ଷ ଧରିକିରି। ଏଠି ଗଣତାନ୍ତ୍ରିକ ଭଏସ ଯେଉଁମାନେ ଏମଏଲଏ, ଏମପିଜ ମାନେ, ମିନିଷ୍ଟର୍ସ ମାନେ, ସେମାନଙ୍କର କିଛି ଭଏସ ନାହିଁ। ତ ସେମାନଙ୍କୁ ଜାଗ୍ରତ କଲା ଭଳି, ସେ ଯେଉଁମାନେ ସୁଖ ଦୁଃଖରେ, ଲୋକଙ୍କର ସୁଖ ଦୁଃଖରେ ଯୋଡ଼ି ହେଇକି ସମସ୍ୟାକୁ ଆଣିକିରି ଏଠି ଆପଣଙ୍କର ଆସେମ୍ବଲି ହଉ ଏବଂ ଏକ୍ଜିକ୍ୟୁଟିଭ ବଡି ଯେଉଁଟା ଆମର ରହିଛି, ବିଶେଷ କରି ପ୍ରଶାସନିକ ଅଧିକାରୀମାନେ ସେକ୍ରେଟେରିଏଟ ରହିଛନ୍ତି, ସେମାନଙ୍କ ସହିତ ମିଳିମିଶିକିରି ସେଟାକୁ ସମାଧାନ କରିଥାନ୍ତି। ସେଇମାନଙ୍କ ସହିତ ସମନ୍ୱୟ ରକ୍ଷା କରିବା, ସେଇ ଇନଷ୍ଟିଚ୍ୟୁସନ୍ସ ଗୁଡ଼ାକ ସହିତ ସମନ୍ୱୟ ରକ୍ଷା କରି ଯିଏ ଓଡ଼ିଶାର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁଣି ଥରେ ଉଜ୍ଜୀବିତ କରିପାରିବେ, ସେମିତି ଗୋଟେ ନେତାଙ୍କୁ ସେ ବାଛିବେ ନିଶ୍ଚିତ। ଦେଖନ୍ତୁ, ଆମେ ଯେମିତି ଆଲୋଚନା କଲେ ଯେ ମାନେ ଯେକୌଣସି ବ୍ୟକ୍ତି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ ଏବଂ ଶେଷ ନିଷ୍ପତ୍ତି ଛାଡ଼ି ଦିଆଯାଏ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଉପରେ। ଏଠି ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି, ଏଠି ଆପଣଙ୍କର ବୈଜୟନ୍ତ ପଣ୍ଡା ହେଇପାରନ୍ତି, ଏଠି ସୁରେଶ ପୂଜାରୀ ହେଇପାରନ୍ତି, ଏଠି ସୂର୍ଯ୍ୟବଂଶୀ ସୁରଜ ହେଇପାରନ୍ତି, ଅପରାଜିତା ହେଇପାରନ୍ତି। ତ ଗୋଟିଏ ସମୟରେ ଆଲୋଚନା କରାଯାଉଥିଲା ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ। କିନ୍ତୁ ଆପଣ ଯଦି ଦେଖିବେ, ବିଜେପିର ଯୋଉ ଷ୍ଟାଇଲ ଅଫ ଫଙ୍କସନ ଅଛି, ସେମାନେ ଇଭେନ୍ ଜଣେ ଯୋଉ ଆପଣଙ୍କର ଗୋଟେ ପର୍ସନ ଅଫ ଗୋଟେ ହାଇ ଷ୍ଟାଚୁରକୁ ବେଳେବେଳେ ନ ବାଛିକିରି ଏମିତି ତୃଣମୂଳ ସ୍ତରରୁ ଜଣକୁ ଉଠେଇ ଦିଅନ୍ତି, ଯିଏକି ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ସକ୍ସେସଫୁଲି ମଧ୍ୟ ଶାସନ ଦେଇପାରନ୍ତି। ଏ ଏକ୍ସପେରିମେଣ୍ଟ 2000 ବିଜେପି ଷ୍ଟାର୍ଟ କରିଛି, ଯେତେବେଳେ ଖୋଦ ପ୍ରଧାନ ନରେନ୍ଦ୍ର ମୋଦିଙ୍କୁ, ଯିଏ ଜଣେ ପ୍ରଚାରକ ଥିଲେ, ଦିଲ୍ଲୀରେ ରହୁଥିଲେ, nobody knew him much, ସେଇ ସମୟରେ ତାଙ୍କୁ ସିଧା ନେଇକରି ଗୁଜୁରାଟର ମୁଖ୍ୟମନ୍ତ୍ରୀ କରାଗଲା। ପରବର୍ତ୍ତୀ ଅବସ୍ଥାରେ ସେ ଆପଣଙ୍କର ଜିତିକିରି ଆସିଲେ, ବାଇ ଇଲେକ୍ସନରେ ଜିତିକି ଆସିଲେ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କଲେ। ଏତେ ଭଲ କାର୍ଯ୍ୟ କଲେ ଯେ ତାଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କଲା ଏବଂ ସେ ପ୍ରଧାନମନ୍ତ୍ରୀ ହେଲେ ଏବଂ ପ୍ରଧାନମନ୍ତ୍ରୀ ହେଇକରି ଦୁଇଥର ସଫଳ ତାଙ୍କର ଶାସନ ଦେବା ଯୋଗୁଁ ତୃତୀୟ ଥର ପାଇଁ ପୁଣି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁକରି ଏଠି ବିଜେପିର ଷ୍ଟାଇଲ ଅଫ ଫଙ୍କସନକୁ ଯଦି ଆପଣ ଦେଖିବେ, it will be very risky to predict a name or ଆପଣ ଗୋଟେ ଖୋଲାଖୋଲି କହିବା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ, ବିଜେପି ଓଡିଶା ପାଖରେ ଆପଣଙ୍କର ଚିଫ ମିନିଷ୍ଟର ମ୍ୟାଟେରିଆଲ୍ସ ର ଅଭାବ ନାହିଁ। ଦେଖନ୍ତୁ, ଏଠି ଓବିସି ରହିଛନ୍ତି, ଆପଣଙ୍କର ଏସସି ରହିଛନ୍ତି, ଏସଟି ରହିଛନ୍ତି, ରିଜିଓନାଲ କନସିଡରେସନ ରହିଛି, ଆଞ୍ଚଳିକ କନସିଡରେସନ ରହିଛି। ପଶ୍ଚିମ ଓଡ଼ିଶାରୁ ବି କାହାକୁ ଦେଇପାରନ୍ତି, ଆପଣ ଉତ୍ତର ଓଡ଼ିଶାରୁ ଦେଇପାରନ୍ତି, ଦକ୍ଷିଣ ଓଡ଼ିଶାରୁ ଦେଇପାରନ୍ତି। ବହୁତ ଆପଣଙ୍କର ବିଜେପିର ଯଦି ସଫଳତା ଦେଖିବେ, ଏଥର ଉତ୍ତର, ପଶ୍ଚିମ, ଦକ୍ଷିଣ, କେନ୍ଦ୍ର ସବୁଆଡୁ ହିଁ ମିଶି ମାସିକିରି ରହିଛି। ଯେ କୁହାଯାଉଥିଲା ବିଜେପି ଯେ ପାର୍ଟି ଅଫ, କିନ୍ତୁ ଏଥରକ ସାଉଥରେ ଏତେ ଭଲ କରିଛି, ଆପଣଙ୍କର ଦକ୍ଷିଣରେ ଏତେ ଭଲ କରିଛି, ମାନେ ଆଉ ଯୋଉଟାକ ସବୁଠୁ ତାଙ୍କର ଟଫ୍ ଟେରେନ୍ ଥିଲା, ସବୁଠୁ ଡିଫିକଲ୍ଟ ଏରିଆ ଥିଲା କୋଷ୍ଟାଲ ଓଡ଼ିଶା, ସେଠି ମଧ୍ୟ ଦଳ ବେଶ ଭଲ ପ୍ରଦର୍ଶନ କରି ଆଶାତୀତ ସଫଳତା ପାଇଛି।
ତେଣୁକରି ଏଇ ଯୋଉ ଆପଣଙ୍କର କାଷ୍ଟ କନସିଡରେସନ ବାଦେ ଆପଣଙ୍କର ରହିବ ଯେ ରିଜିଓନାଲ କନସିଡରେସନ, ଆଞ୍ଚଳିକ କନସିଡରେସନ ହେବ, ଆଞ୍ଚଳିକ ପ୍ରତିନିଧିତ୍ୱ ରହିବ। ତ ଯାହା ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଓଡ଼ିଶାକୁ ଏବେ ଜାଣିନାହାନ୍ତି, ତାଙ୍କର ପ୍ରଚାରକ ଟାଇମରୁ ହିଁ ସେ ଜାଣିଛନ୍ତି। ତେଣୁ ଏବଂ ତାଙ୍କର ଓଡ଼ିଶାର ବହୁତ ପୁରୁଣା ନେତାଙ୍କ ସହିତ ସମ୍ପର୍କରେ ସେ ଅଛନ୍ତି। ତେଣୁକରି ସେମାନଙ୍କ ଭିତରେ ସେମାନଙ୍କ ଏଇ ଯୋଉ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ ବା ଏମିତି ବି ବାହାରୁ କାହାକୁ ଆଣିକିରି ସେ ବି ମୁଖ୍ୟମନ୍ତ୍ରୀ କରିପାରନ୍ତି, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଇଲେକ୍ଟ କରିକିରି ଅଣାଯାଇ ପାରିବ। ତ ବର୍ତ୍ତମାନ ଆମେ ଏତିକି କହିପାରିବା ଯେ ଯିଏ ବି ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ପ୍ରଧାନମନ୍ତ୍ରୀ ବାଛିବେ, ନିଶ୍ଚିତ ଭାବରେ ସେ ଏଇ ଯୋଉ ପ୍ରେସର୍ସ ରହିଛି, ଯୋଉ ଚ୍ୟାଲେଞ୍ଜ ରହିଛି, challenge to bring Odisha to the democratic system of governance, ସେଇଟା ହିଁ ତାଙ୍କ ପାଖରେ ରହିଛି। ତାକୁ ଯିଏ ଏନସିଓର କରିପାରିବେ, ସେ ସେଇଟା ହିଁ କରିବେ।